ଭାଇ, ଭଲ ଲାଗୁଛି, କିନ୍ତୁ କିଛିଟା ଜଗତସିଂହପୁରିଆ, ଢେଙ୍କାନାଳ ଅଛନ୍ତି, ତାଙ୍କୁ ଭଲ ଲାଗୁନି। ନା, ମ୍ୟାଙ୍ଗୋ ପକେଇବୁନି, ଖାଲି କୋଲା।
ଚିନି ପାଣିରେ କରିଦେଇନ ତ?
ଫ୍ଲେଭର ଠିକ୍ ଆସିବ ତ ଭାଇ?
କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ।
ପୁରା ଆଡଭେଞ୍ଚର ଲାଇଫ।
ଏ 5 ଗୋଟେ ପକା।
ମାର୍କେଟିଂ ହବ ଏଇଭଳିଆ।
ତ ଭିଡ଼ିଓ ଥମ୍ବନେଲ୍ ଆଉ ଟାଇଟଲ୍ ଜାଣିପାରୁଥିବ ତୁମେମାନେ ନା ଏଥର ଆମେମାନେ କୁଆଡ଼େ ଯାଉଛୁ। ମୋର ଆଉ ମୋ ସ୍କୁଲ ଫ୍ରେଣ୍ଡ ତରାଇର ମୋର ମିଶିକି ଯାଉଛୁ ଖଣ୍ଡଗିରି।
ପୁରା ଯମ ଦେବତା।
ଇନ୍ ଏ ଲାଇନ୍।
ଏମାନେ ବି ଯାଉଛନ୍ତି ତ ଖଣ୍ଡଗିରି ମେଳା ଦେଖିବାକୁ।
ଦେଖନ୍ତୁ ଆଜ୍ଞା ଭାଇମାନେ, ଏମାନେ ଯାଉଛନ୍ତି ଖଣ୍ଡଗିରି ମେଳା ଦେଖିବାକୁ। ଦୟାକରି ସୋ ଆମ ଖଣ୍ଡଗିରି ମେଳାର ମାନ ସମ୍ମାନ ରଖନ୍ତୁ, ଆପଣ ବି ଆସନ୍ତୁ।
ଖଣ୍ଡଗିରି ମେଳାର ବିଶେଷ ଆକର୍ଷଣ।
ବିଶେଷ ଆକର୍ଷଣ ଏମାନେ ଆମ ପ୍ରତିଯୋଗୀ। ଆମ ପାଇଁ ଏଇନା ତୁ ଯେମିତି ହେଲେ ବରଯାତ୍ରୀ ଡ୍ରେସ୍ କରିବୁ।
ସେ ଆଗ ଭାବି ଦଉଛ।
ଆଁ?
ମୁଁ ଆଗ ଭାବି ଦେଇଲ।
ମୁଁ ଭାବି ଦଉଛି ନା।
କାହାର କେଉଁ ଚିନ୍ତା, କିନ୍ତୁ ତରେ ଆସିଲେ ଆମ ଗ୍ରୁପ୍ ପିଲାଙ୍କର କେଉଁନ କାହାର ବାହାଘର ହେବ ଆଉ କେଉଁଠି ଆମେ ଦୁଇ ଜଣ ଖାଇବୁ, ସେଇଟା ଆମର ବଡ଼ ଟେନସନ୍। ତ ଆମେ ପୋଖରୀପୁଟ ବ୍ରିଜ୍ ଦେଇକି ଏବେ ମଧୁସୂଦନ ପାର୍କ ପଟେ ଦେଇକି, ରୋଡ଼ ବି ଫାଙ୍କା ଥିଲା। ରବିବାର ଭାବିଥିଲୁ ବହୁତ ଜାମ୍ ହେବ, କିନ୍ତୁ ରୋଡ଼ ଫାଙ୍କା ଥିଲା, ଆରାମସେ ଯାଇକି ପହଞ୍ଚିଲୁ। ଯଦି କିଏ ଖଣ୍ଡଗିରି ଏରିଆକୁ 5 ବର୍ଷ ତଳେ ଆସିଥିବ ଆଉ ଏବେ ବୁଲିବାକୁ ଆସିଥିବ, ଟୋଟାଲି ନଜରିଆ ଚେଞ୍ଜ। ଟୋଟାଲି ଜାଣିପାରିବନି ଖଣ୍ଡଗିରିକୁ ଆସିଛି ନା ସେ ଆଉ କେଉଁ ଜାଗା ଭୁଲରେ ପଳେଇ ଆସିଛି। ତ ବ୍ରିଜ୍ ହେଲା ପରେ ଖଣ୍ଡଗିରିର ନଜର ପୁରା ଚେଞ୍ଜ। ଏବେ ଆକ୍ଚୁଆଲି ଜଣାପଡ଼ିଲା କି ଭିଡ଼ କ'ଣ। ରାସ୍ତା ସାରା ଜାମ୍ ନଥିଲା ସିନା, କିନ୍ତୁ ଖଣ୍ଡଗିରି ଜଷ୍ଟ ଏଣ୍ଟ୍ରି କରୁ କରୁ ଏତେ ଭିଡ଼ ଥିଲା, ପୁରା ପୁରୀ ରଥଯାତ୍ରା ଭଳିଆ। ତ ବେଶୀ ଭିଡ଼ ଦେଖିବାକୁ ମିଳୁଥିଲା ମୁଁ ଯେଉଁଠି ଯାତ୍ରା ପେଣ୍ଡାଲ, ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଉଣ୍ଟର ହେଉଛି ମେନ୍ ଭିଡ଼।
ମାର୍କେଟିଂ ହବ ଏଇଭଳିଆ।
ଖଣ୍ଡଗିରି ଭାଇ ଆମର ପୁରା ଫୁଲ୍ ମାର୍କେଟିଂରେ ଲାଗିଛନ୍ତି। ଆମକୁ ଦେଖି ବହୁତ ଖୁସି ଲାଗିଲା ଆଉ ତାକୁ ଦେଖି ପୋଲିସ ବାବୁ ବି ବହୁତ ଖୁସି ହେଇଗଲେ। ଦେଖୁନାହାନ୍ତି, ପୋଲିସ ବାବୁ ତାଙ୍କ ପାଖକୁ ଜିନିଷ କିଣିବାକୁ ସାଙ୍ଗେ ସାଙ୍ଗେ ଚାଲି ଆସିଛନ୍ତି।
କରିବୁ ରେ ଟାଟୁ।
ଖଣ୍ଡଗିରି ବୁଲି ଆସିଥିବା ସବୁ ଲୋକ ପ୍ରାୟ ଠୁଙ୍କାପୁରୀ ଷ୍ଟଲ୍ରେ। ତ ବେଳେବେଳେ ଏମିତି ଲାଗିଲା ଯେ ବୋଧେ ସବୁ ତକ ମେଳା ତକ ଆ ଭିତରେ ହେଉଛି, କିନ୍ତୁ ଆମେ ଭୁଲ ଥିଲୁ। ଖାଇବା ଭେରାଇଟି ବହୁତ ଥିଲା, ଏତେ ଲୋକ ଭିଡ଼ ତା ଭିତରେ ମୁଣ୍ଡ ଖରାପ।
କେତେ ଟଙ୍କା?
ଖଣ୍ଡଗିରିର ବିଶେଷ ଆକର୍ଷଣ ଥିଲା ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼। ଭେରାଇଟି ଅଫ୍ ଆଚାର ଆଉ ପାମ୍ପଡ଼ ଦେଖି ମନ ପୁରା ଖୁସି। ଖଣ୍ଡଗିରି ଗଲେ ଏଇ ଷ୍ଟଲ୍କୁ ନିଶ୍ଚିତ ଭାବେ ଯିବେ। ଏ ଷ୍ଟଲ୍କୁ ପଶି ମୋତେ ଲାଗିବ କେଉଁ ବଗିଚାରେ ଆପଣ ସତେକି ପଶି ଯାଇଛନ୍ତି। ତମେମାନେ ଏଇ ଷ୍ଟଲ୍କୁ ନିଶ୍ଚିତ ଯିବ।
ଆଉ ଯାଇ ହେବନି, ଗଲେ ଫେରି ହବନି। ମୁଁ ଫେରିଲେ ତୁମର।
ଖଣ୍ଡଗିରି ଏତେ ଲୋକ ଦେଖିକି ତ ଯିବାକୁ ମନ ହେଉନଥିଲା, କିନ୍ତୁ କ'ଣ କରିବା, ଆସିଛେ, ଟିକେ ବୁଲିଯିବା। ଖଣ୍ଡଗିରିରେ ଦେଖିବାକୁ ମିଳିଲା ନୂଆ ପ୍ରକାର କ'ଣ ନା ଷ୍ଟାଣ୍ଡିଂ ବାବା।
Adventure life. ଏ 5 ଏ ଲାଇଫ କଣ ଭଲ ଲାଗୁଛି? ମତେ ଭଲ ଲାଗୁଛି ଆଡଭେଞ୍ଚର, ହଜାରଟା ଭଲ ଲାଗୁଛି।
ରାତିର ଖଣ୍ଡଗିରିର ଭ୍ୟୁ ଥିଲା କିଛି ପୁରା ଅସମ, ମାନେ ଅଲଗା ପ୍ରକାର। ଏତେ ବଢ଼ିଆ ଲାଗୁଥିଲା, କହିହେବନି।
ଗୁଡ୍ ମର୍ଣ୍ଣିଂ ଏଠି ଅଛି।
ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ।
ଖଣ୍ଡଗିରିର ନଜରିଆ ଆଉ ଭାଇଙ୍କର ଏଇ ଯେଉଁ ଗୀତ, ଆଉ କହିହେବନି, ପୁରା ସ୍ପିଚଲେସ୍।
ଛଅଟା ଆଣିବା?
ନା ବେ।
ତିନିଟା।
ତିନିଟା। ଇଆଡ଼େ ଦର ବୃଦ୍ଧି ହେଇଛି, ସେଇ ଯୋଗୁଁ ଛଅଟା ଆଣିବ।
ମୋ ପାଖରେ ବି ଅଛି, ମୋ ବୋଉ ମୋତେ ଦେଇଛି, ଯାତ୍ରା ଖାତ 20 ଟଙ୍କା ହାତରେ ଦେଇଛି। ଭାଇ, ମୋ ପାମ୍ପଡ଼ ଭାଇ।
ଦିନ ଥିଲା ବାଉଁଶରାଣୀ କଥା ଆମେ ବହିରେ ପଢ଼ୁଥିଲୁ, ଆଉ ତାକୁ ଆଗରୁ ବହୁତ ଥର ଆମେ ଦେଖିଛୁ ଆମ ସ୍କୁଲରେ କିମ୍ବା ରୋଡ଼ରେ, ଗାଁ ଗହଳି ତ ବେଶୀ ଦେଖାଯାଏ। କିନ୍ତୁ କେତେ ଦିନ ହେବ ବାଉଁଶରାଣୀ ଦେଖିନଥିଲୁ, ବହୁତ ଦିନ ପରେ ଦେଖିଲି ଯାଇକି ଖଣ୍ଡଗିରିରେ।
ଖାନୁ ଗୁରୁ, ଖା ଖା।
ପଚାର, ଆମ ତିନିଟା ଖାଇବୁ। ହଁ।
10 ଟଙ୍କାରେ କେତେଟା? ହଁ, 10 ଟଙ୍କାରେ କେତେଟା? 10 ଟଙ୍କା ଦୁଇଟା।
ଲଙ୍କା ଚପ୍ ରେଟ୍ ଶୁଣି ସିନୁକୁ ଗୋଟେ ମିନି ହାର୍ଟ ଆଟାକ୍ ପଳେଇଲା, କାରଣ ଦିନ ଥିଲା ସେ 10 ଟଙ୍କାରେ ଚାରିଟା ଖାଉଥିଲା, ପରେ ତିନିଟା ଖାଇଲା, ଆଉ ଆଜି ଦୁଇଟା।
ମୁଁ ଯିବିନି ତ, ମୋ ବାଟରେ ଓହ୍ଲେଇ ପଡ଼ିବି।
ନର୍ତ୍ତମ ବାବୁ ଫୋନ କରି ଆସ, ନେଇଯାଅ ନା କ'ଣ?
ଭାଇ, ମୁଁ
ଶୁଣ, ମୋର ଦବ କୋଲା ଅରେଞ୍ଜ।
ମିକ୍ସ ମିକ୍ସ, ଆମର ମିକ୍ସ। ଏ ଭାଇ, କ'ଣ ଗ୍ରାଇଣ୍ଡିଙ୍ଗ କଲେଣି? ଓ, ଆଗରୁ ଥିଲା ଥିଲା।
ତାଙ୍କର ତା ଭିତରେ ପୁରେଇଛନ୍ତି ଗ୍ରାଇଣ୍ଡ କରିକି।
ଦିଟା ଦିଟା।
ଦିଟା ଦୋଟ।
ବେପାର ଭାଇ କେମିତି ହଉଛି? ମାନେ ଭଲ ନା ମାନ୍ଦା ଚାଲିଛି?
ନା ନା, ମ୍ୟାଙ୍ଗୋ ପକେଇବୁନି, ଖାଲି କୋଲା ଅରେଞ୍ଜ।
ଚିନି ପାଣିରେ କରିଦେଇନ ତ?
ଫ୍ଲେଭର ଠିକ୍ ଆସିବ ତ ଭାଇ?
ଜଣା ପଡୁଛି ତ। ତୁ କ'ଣ ଅରେଞ୍ଜ?
ମୋର କୋଲା ଅରେଞ୍ଜ।
ପୃଥିବୀ ପ୍ରଳୟ ହେଇଗଲେ ବି ତରାଇରେ ମୋର ଥିବୁ ଯେଉଁଠି, ସେଠି ଆଇସ୍ କୋଲା କମ୍ପଲସରି ଖାଇବୁ। ଏଇଟା ମ୍ୟାଣ୍ଡାଟୋରି।
ପାନ।
Special offer, Anmol ice cream, buy one get free, one free.
ଖଟା ଚାକୁ ଚାକୁ ଭୁଲରେ କିଲେ ଖଣ୍ଡେ ଖଟା ଖାଲି ଚାଟି ଦେଇଛି।
ଭାଇ, ମଟର ସୁପ୍ ଖାଇକି ଆପଣଙ୍କୁ କେମିତି ଲାଗୁଛି, କ'ଣ ଟିକେ କହିବେ, ଟିକେ ରିଆକ୍ସନ୍, ରିଭ୍ୟୁଜ୍।
ଦେଖନ୍ତୁ, ମଟର ସୁପ୍ ଖାଇ ଭଲ ଲାଗୁଛି, କିନ୍ତୁ କିଛିଟା ଜଗତସିଂହପୁର ଢେଙ୍କାନାଳ ଅଛନ୍ତି, ତାଙ୍କୁ ଭଲ ଲାଗୁନି।
ଯିଏ ଟାଟୁ କରିବାକୁ ଚାହୁଁଛନ୍ତି, ସେ ଖଣ୍ଡଗିରି ପଳେଇବେ। ପୁରା ଶସ୍ତା ଟାଟୁ, ଶସ୍ତା, ସୁନ୍ଦର, ମଜବୁତ। ଗୋଟେ ହାପି ସ୍ମାଇଲ୍ରେ ବିଦାୟ ନେବା।